ପେଟ ପାଇଁ କଳାହାଣ୍ଡିରୁ ବାଙ୍ଗାଲୋର ଯାଇଥିଲେ, ଆଉ ପିଟା ଖାଇ ଘରକୁ ଫେରିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟିଙ୍ଗପାଟଣା ଗାଁର ୩ ଜଣ ଶ୍ରମିକ ଗତ ୨ ମାସ ତଳେ ବାଙ୍ଗାଲୋର ଯାଇଥିଲେ ଦାଦନ ଖଟି। ବାଲୁଗାଁରୁ ଜଣେ ଠିକାଦାର କାମ ଦେବାର ଲୋଭ ଦେଖାଇଥିଲା, ଆଉ ପରିବାର ପ୍ରତିପୋଷଣ ପାଇଁ ଠିକାଦାର କଥାରେ ରାଜ୍ୟ ବାହାରକୁ କୁଲି କାମ କରିବାକୁ ଚାଲି ଯାଇଥିଲେ ଟିଙ୍ଗପାଟଣା ଗାଁର ୩ ଜଣ ବ୍ୟକ୍ତି। ୨ ମାସ ଦାଦନ ବି ଖଟିଲେ, କିନ୍ତୁ ମଜୁରି ମାଗିବାରୁ ମାଡ଼ ମରାଇଲା ମାଲିକ। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନିର୍ଯାତନା ସହି ନପାରି ରବିବାର କମ୍ପାନୀରୁ ଲୁଚି ପଳାଇ ଆସିଛନ୍ତି। ଏମିତିକି ପାଖରେ ପଇସା ନଥିବାରୁ କିଛି ନ ଖାଇ ନ ପିଇ ଚାଲି ଚାଲି ପଟାଙ୍ଗୀରେ ପହଞ୍ଚିଥିଲେ। ୩ ଦାଦନ ଶ୍ରମିକଙ୍କର ଏଭଳି ଅବସ୍ଥା ଦେଖି ଫେରିବା ବାଟରେ କୋରାପୁଟର କିଛି ସହୃଦୟ ବ୍ୟକ୍ତି ଓ ଡ୍ରାଇଭର ସଂଘ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କୁ ଖାଦ୍ୟ ପାନୀୟ ଦେବା ସହିତ କେମିତି ନିଜ ଗାଁରେ ପହଞ୍ଚି ପାରିବେ ସେଥିପାଇଁ ଆର୍ଥିକ ସାହାଯ୍ୟ ବି କରିଥିଲେ। ହେଲେ ଶ୍ରମିକମାନେ କହିବା ଅନୁଯାୟୀ ନିଜ ଅଞ୍ଚଳରେ ମନରେଗାରେ କାମ ମିଳୁନି। ଯଦି କାଁ ଭାଁ କେଉଁ ସମୟରେ କାମ ମିଳୁଛି, କିନ୍ତୁ ମଜୁରୀ ମିଳୁନି। ତେଣୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯିବାକୁ ପଡୁଛି। କିନ୍ତୁ ବାହାର ରାଜ୍ୟରେ ପେଟକୁ ଦାନା ବଦଳରେ ନିର୍ଯାତନା ମିଳୁଛି। ଏଠି କଥା ଉଠୁଛି, ସରକାରଙ୍କ ଏ ଯୋଜନା କାହା ପାଇଁ? ଏ ଦାଦନ ଦୁଃଖ ବି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏମିତି ଅନେକ ଦାଦନ ଶ୍ରମିକ ବାହାରେ ନିର୍ଯାତନାର ଶିକାର ହୋଇଛନ୍ତି, କେତେଜଣ ପ୍ରାଣ ହରାଇଛନ୍ତି ବି। ତଥାପି ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।